ଏଇ ଯେଉଁ ଇନଚାର୍ଜ ଡିଜି ଆଦେଶ ସରକାର ଇସ୍ୟୁ କରିଛନ୍ତି, ସେଟା କେବଳ ଇଣ୍ଟରିମ୍ ପିରିୟଡ଼ ହିସାବରେ ନୂଆ ଡିଜି ଜଏନ୍ କଲା ପର୍ଯ୍ୟନ୍ତ ଏବଂ ତେଣୁ ଇଏ ଗୋଟିଏ ଦାୟିତ୍ୱ ଯେଉଁଟା ଗୋଟେ ଇଣ୍ଟରିମ୍ ପିରିୟଡ଼ ପାଇଁ। ସେଥିଲାଗି ମୁଁ କେବଳ ମୋର ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ଯେ ଆଇନ ଶୃଙ୍ଖଳା କିପରି ଭାବରେ ବଜାଇ ରହିବ ରାଜ୍ୟରେ, ଆମର ଯେଉଁ ସମ୍ବଳ ଅଛି ଏବଂ ଆମର ଯେଉଁ ଅଫିସର୍ସ ଅଛନ୍ତି, ଆମର ଯେଉଁ ଲୋକବଳ ଅଛି, ତାକୁ ହିଁ ସାଥିରେ ନେଇ ମୁଁ ନିଶ୍ଚିତ ଭାବରେ ଏନସିଓର କରିବାକୁ ଚାହିଁବି ଆଇନ ଶୃଙ୍ଖଳା କିପରି ଠିକ୍ ରହିବ ବା ସୁଧାର ରହିବ। ସେଇ ହିସାବରେ ହିଁ ଆମର ପ୍ରାଥମିକତା ରହିବ ମୋର ଏଇ ଯେଉଁ ମଧ୍ୟବର୍ତ୍ତୀ ସମୟରେ। ଆପଣ ଜାଣିଥିବେ, ବର୍ତ୍ତମାନ ଇଣ୍ଟେଲିଜେନ୍ସ ଡିରେକ୍ଟରେଟ୍ରେ ଆମର ଯେଉଁଗୁଡ଼ାକ traditional intelligence, political, student, agricultural, educational institution ହଉ, ସିଏ ଗୋଟିଏ ୱିଙ୍ଗ ଥିଲା ଇଣ୍ଟେଲିଜେନ୍ସର, ସେଇଟା ହିଁ ଥିଲା। କିନ୍ତୁ ମାଓବାଦୀ କାର୍ଯ୍ୟକଳାପ ପରେ ପ୍ରାୟ 2005-6 ଠାରୁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଗୋଟେ ପୁନର୍ବିନ୍ୟାସ କରାଯାଇଥିଲା, ଯେଉଁଥିରେ ଅପରେସନ୍ ଏବଂ ମାଓବାଦୀ ଇଣ୍ଟେଲିଜେନ୍ସ, ଯେଉଁଟା SIW କହୁଛୁ, ସିଏ ମଧ୍ୟ ସେଥିରେ ବର୍ତ୍ତମାନ ଇଣ୍ଟେଲିଜେନ୍ସ ବିଭାଗ ଅଧୀନରେ ହିଁ ସେଗୁଡ଼ିକ ମନିଟର କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରାଥମିକତା ରହିବ ମାଓବାଦୀ କାର୍ଯ୍ୟକଳାପ ଉପରେ ଆମର ଯେଉଁ କବ୍ଜା ଅଛି ସିଏ ବଜାଇ ରହିବ କେମିତି ଏବଂ କିପରି ଭାବରେ ଓଡ଼ିଶାରୁ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଗୋଟେ ଦେଖାଯାଉଛି ବିଗତ 2-3 ବର୍ଷ ହେଲା ହିଂସା ଏବଂ କାର୍ଯ୍ୟକଳାପ କମୁଛି, ସେଇ ଟ୍ରେଣ୍ଡକୁ ମଧ୍ୟ ଆମେ ବଜାଇ ରଖିବାକୁ ଚେଷ୍ଟା କରିବା। ତା ଛଡ଼ା ମଧ୍ୟ ଟ୍ରାଡିସନାଲ ଇଣ୍ଟେଲିଜେନ୍ସର ଯେଉଁ କାର୍ଯ୍ୟକଳାପ ଅଛି, ସେଗୁଡ଼ିକ ମଧ୍ୟ ସେଇ ପ୍ରକାର ଭାବରେ ରହିବ। କିନ୍ତୁ ନିଶ୍ଚିତ ଭାବରେ ମାଓବାଦୀ କାର୍ଯ୍ୟକଳାପ, ତାରି ଉପରେ ଦୃଷ୍ଟି, ତାରି ଇଣ୍ଟେଲିଜେନ୍ସ ଏବଂ ଅପରେସନ୍, ଏଗୁଡ଼ିକ ପ୍ରାଥମିକତା ରହିବ ମୋର ଏଇ ଯେଉଁ ଜଏନ୍ କଲା ପରେ। ଆଜ୍ ଡିଜି ଇଣ୍ଟେଲିଜେନ୍ସ ଜଏନ୍ କଲା ପରେ ନିଶ୍ଚିତ ଭାବରେ ମୁଁ ଦେଖିବି ଆମର ପ୍ରାୟୋରିଟି କ'ଣ ଅଛି ଏବଂ ସେଇ ଅନୁସାରେ ଯେଉଁଗୁଡ଼ିକ ଆବଶ୍ୟକତା ଅଛି ଆମେ ନିଶ୍ଚିତ ଭାବରେ କରିବୁ। ମୋର ଯାହା ଧାରଣା, ବିଗତ 4-5 ବର୍ଷ ହେଲା ଭିତରେ ଆମର ପଡ଼ୋଶୀ ରାଜ୍ୟ ହଉ, କୋଅର୍ଡ଼ିନେସନ୍ ହଉ, ଏଗୁଡ଼ିକ ବହୁତ ଉଚ୍ଚକୋଟୀର ଅଛି ବର୍ତ୍ତମାନ ଓଡ଼ିଶା ପୁଲିସର ଏବଂ ଓଡ଼ିଶା ପୁଲିସର ମଧ୍ୟ ବହୁତ ସୁନାମ ଅଛି ମାଓବାଦୀ ମୁକାବିଲାରେ ବର୍ତ୍ତମାନ ସାରା ଦେଶରେ। ତେଣୁ ସେ ସୁନାମ କିପରି ବଜାଇ ରହିବ ଏବଂ ଆମେ କିପରି ଭାବରେ ଅଧିକା କୋଅର୍ଡ଼ିନେଟ୍ କରିପାରିବୁ, ସାମଞ୍ଜସ୍ୟ ରହିପାରିବ ପଡ଼ୋଶୀ ରାଜ୍ୟ ସାଙ୍ଗରେ, ସେଗୁଡ଼ିକ ନିଶ୍ଚିତ ଭାବରେ ଅନୁଧ୍ୟାନ କଲା ପରେ ମୁଁ ତା ଭିତରେ ଚିନ୍ତା କରିପାରିବି। ବେସିକାଲି ଆପଣ ଯଦି ଦେଖିବେ, ଆଇନ ଶୃଙ୍ଖଳା ରକ୍ଷା କରୁଛନ୍ତି ତ ଫିଲ୍ଡରେ ପୁଲିସର ଆମର ଯେଉଁମାନେ ୟୁନିଫର୍ମ ଲୋକ ଅଛନ୍ତି। ଇଣ୍ଟେଲିଜେନ୍ସର ଭୂମିକା ରହୁଛି ଯେ ଗୋଟେ ପ୍ରେଡିକ୍ଟ କରିବା କ'ଣ ହେଇପାରେ, କେତେ ଲୋକ ହେଇପାରନ୍ତି, କେଉଁ ପ୍ରକାର ତାଙ୍କର ଷ୍ଟ୍ରାଟେଜି ରହିବ ଡେମନଷ୍ଟ୍ରେସନରେ, ଏଇଗୁଡ଼ିକ ଲୋକାଲ ପୁଲିସକୁ ଫିଡ୍ କରିବାର ଆବଶ୍ୟକତା ଅଛି ଏବଂ ସମୟ ସମୟରେ ସରକାରଙ୍କୁ ମଧ୍ୟ ଜଣାଯାଏ ଯଦି କିଛି ଜଣାଇବାକୁ ଚାହାନ୍ତି ସେଇ ଲେବୁଲରେ। ତେଣୁ ଇଣ୍ଟେଲିଜେନ୍ସର ରୋଲ୍ ନିଶ୍ଚିତ ଭାବରେ ରହୁଛି ଯେ ଏଗୁଡ଼ିକ ଖବର, VIP security ହଉ ବା କୌଣସି ଡେମନଷ୍ଟ୍ରେସନ୍ ହଉ, ୟାର ଯେଉଁ ଇଣ୍ଟେଲିଜେନ୍ସ ତାକୁ ଟାଇମଲି କମ୍ୟୁନିକେଟ୍ କରିବାର ଅଛି ଫିଲ୍ଡ ଫଙ୍କସନାରୀକୁ, ଯାହାଫଳରେ କୌଣସି ଏକ ସମ୍ଭାବ୍ୟ ପରିସ୍ଥିତିରୁ ବା ଆଇନ ଶୃଙ୍ଖଳା ପରିସ୍ଥିତିରୁ ମଧ୍ୟ ପୁଲିସ ତା ନିଜ କାମ ଠିକ୍ କରିପାରିବ। ସେଇଟା ହିଁ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଗୋଟେ ବଡ଼ ଅବଜେକ୍ଟିଭ ବା ଲକ୍ଷ୍ୟ କହିବି ଏବଂ ସକ୍ସେସର ଗୋଟିଏ ନମୁନା। ତେଣୁ ଆମେ ଯେତେବେଳେ ଥିଲୁ ଫିଲ୍ଡରେ, ସେତେବେଳେ ମଧ୍ୟ ଅନେକ ଇନପୁଟ୍ ଆମେ ପାଉ, ଯାହାଫଳରେ ଆଇନ ଶୃଙ୍ଖଳାକୁ ସଂଯୋଜନା କରିବାରେ ବା ତାକୁ ମୁକାବିଲା କରିବାରେ ବହୁତ ସହାୟକ ହେଇଥାଏ ଇଣ୍ଟେଲିଜେନ୍ସ ଇନପୁଟ୍। ଦେଖନ୍ତୁ, ଗୋଟେ ଓଡ଼ିଶାର ଆପଣ ଯଦି ଦେଖିବେ, ପ୍ରିଜନ୍ ପପୁଲେସନ୍ ପ୍ରାୟ 18,000 ପାଖାପାଖି ରହୁଛି, ଟିକେ ଅଧିକା ମୁଁ କହିବି ଆଭରେଜ ହିସାବରେ ସର୍ବଭାରତୀୟ ସ୍ତରରେ। ଏବଂ ଆମର ଗୋଟେ ପ୍ରମୁଖତା ରହିବ ଯେ ଯେଉଁମାନେ ରହୁଛନ୍ତି ସେମାନେ କିପରି ଶାରୀରିକ ଦୃଷ୍ଟିକୋଣରୁ ହେଉ ବା ମାନସିକ ଦୃଷ୍ଟିକୋଣରୁ ହେଉ ସୁସ୍ଥ ରହିବେ ଏବଂ ଜେଲରୁ ବାହାରିଲା ପରେ ମଧ୍ୟ ସେମାନେ ସ୍ୱାବଲମ୍ବୀ ହେଇପାରିବେ। ଏହି ହିସାବରେ ପ୍ରିଜନ୍ ମ୍ୟାନେଜମେଣ୍ଟ ଆଜି ଦିନରେ ସାରା ଭାରତରେ ବା ହଉ ବା ସାରା ପୃଥିବୀରେ ଏହି ପ୍ରକାର ତାଙ୍କର ହେଲା ମୁଖ୍ୟ ଉଦ୍ଦେଶ୍ୟ ବା ଅବଜେକ୍ଟିଭରେ ଚାଲୁଛି। ଓଡ଼ିଶା ପ୍ରିଜନ୍ସ ପାଇଁ ଆମେ ଦୁଇ ତିନୋଟି ମୁଖ୍ୟ ଭାବରେ ଗ୍ରହଣ କରିଥିଲୁ, ପରିକଳ୍ପନା କରିଥିଲୁ ଅନ୍ୟ ଜେଲରୁ ଦେଖିକରି। ଗୋଟିଏ ଥିଲା ତ ପ୍ରିଜନ୍ ଇନମେଟ୍ କଲିଂ ସିଷ୍ଟମ, ଯେଉଁଥିରେ ବର୍ତ୍ତମାନ କଲିଂ ସିଷ୍ଟମରେ ଯେହେତୁ ଅସୁବିଧା ହେଉଛି, ଅନେକ ସମୟରେ ସେମାନେ କାହାକୁ ଫୋନ୍ କରୁଛନ୍ତି, ଅପରାଧୀଙ୍କ ସାଙ୍ଗରେ ବାହାରେ ସମ୍ପର୍କ ରଖୁଛନ୍ତି କି ନାହିଁ, ଏଇଗୁଡ଼ିକ ଜାଣି ହେଉନଥିଲା। ତେଣୁ ସେଇ ହିସାବରେ ପ୍ରିଜିନ୍ ଇନମେଟ୍ କଲିଂ ସିଷ୍ଟମ ଯେଉଁଟା ଆମେ କରିବାକୁ ଚାହୁଁଛୁ, ସେଇଟା ଗୋଟେ ଆବସଲ୍ୟୁଟ୍ ଫୁଲ୍ ପ୍ରୁଫ୍ ଜିନିଷ ଏବଂ ସେଇଟା ହେବାକୁ ଯାଉଛି ଚୌଦ୍ୱାର ଆଉ ଭୁବନେଶ୍ୱରରେ ପ୍ରାଥମିକ ଷ୍ଟେଜ୍ରେ ବା ପାଇଲଟ୍ ହିସାବରେ। ଆଉ ଗୋଟେ ଆମେ କରିବାକୁ ଚାହୁଁଛୁ ଯେ ଯେହେତୁ ଲୋକମାନେ ସେଠି ବନ୍ଦୀ ହେଇ ରହୁଛନ୍ତି ଏବଂ ବାହାର ଦୁନିଆ ସାଙ୍ଗରେ ତାଙ୍କର ସମ୍ପର୍କ ରହୁନି ଏବଂ ମାନସିକ ସ୍ତରରେ ମଧ୍ୟ ସେମାନେ ବେଳେବେଳେ ଅସୁସ୍ଥ ରହୁଛନ୍ତି, ତାକୁ ଆଖି ଆଗରେ ରଖି ଅନ୍ୟ ପ୍ରିଜନରେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଛି ଛୋଟିଆ ଏଣ୍ଟରଟେନମେଣ୍ଟ ମନୋରଞ୍ଜନ କାର୍ଯ୍ୟକ୍ରମ ତାଙ୍କରି ଭିତରୁ କରିପାରିବେ, ଗୀତ ହଉ ବା ଭଜନ ହଉ ବା ତାଙ୍କ ନିଜର ଅନ୍ତର୍ବାଣୀ ହଉ, ଇଏ ମଧ୍ୟ ଚୌଦ୍ୱାର ଏବଂ ଭୁବନେଶ୍ୱରରେ କରାଯିବ। ପ୍ରୋଜେକ୍ଟ କରିବା ପାଇଁ ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ହେବ। ଆଉ ଗୋଟେ ବଡ଼ ପ୍ରାଥମିକତା ଥିଲା ଯେ ଆମର ଯେଉଁ ଇ ପ୍ରିଜନ୍ସ ହେଉଛି, ତାର ଯେଉଁ ଡେଟା, ପୁରୁଣା ଡାଟା ଗୁଡ଼ାକ ଆମର ଏଠି ହେଇପାରିନି ଏବଂ ପ୍ରାୟ 2 ଲକ୍ଷ ଡାଟାର ଏଣ୍ଟ୍ରି କରିବାର ଆବଶ୍ୟକତା ଅଛି, ଯେଉଁଥିଲାଗି ତାର ଗୋଟେ ସମୟ ସୀମା ରଖାଯାଇଛି 31 ମାର୍ଚ୍ଚ ସୁଦ୍ଧା 2020, ଏବଂ ସେଇ ହିସାବରେ କାମ ଚାଲିଛି। ସେଇ କାମକୁ ତ୍ୱରାନ୍ୱିତ କରିବାର ଅଛି, ଯାହାଫଳରେ ଏଇ ପ୍ରୋଜେକ୍ଟ ଟାଇମଲି ମଧ୍ୟ ସରିପାରିବ। ତା ଛଡ଼ା ମଧ୍ୟ ପ୍ରିଜନ୍ସରେ ଖାଦ୍ୟପେୟ ହଉ ବା ଚୋରା ଜିନିଷ ଯାଉଛି କି ନାହିଁ, ଏଗୁଡ଼ିକ ଉପରେ ଟିକେ କଡ଼ା ନଜର ଏବଂ ତାର ଆମର ଇଣ୍ଟରନାଲ ଡିସିପ୍ଲିନ୍ ଏଗୁଡ଼ିକ ମଧ୍ୟ ଆବଶ୍ୟକତା ଅଛି। ଏବଂ ମୋତେ ଲାଗୁଛି ଯେ ଏଇ ଯେଉଁ କିଛି ଜିନିଷ ଆମେ କରୁଥିଲୁ ବା ହେବାକୁ ଯାଉଛି ବିଭିନ୍ନ ପ୍ରିଜନ୍ସରେ, ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବାରେ ସହାୟକ ହେବ।